ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ମର୍ଣ୍ଣିଂ ଡ୍ରିଙ୍କରୁ। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି ଆଉ ଯେହେତୁ କାଲି ଅଛି ଆମର ପୂଜା ଘରେ, ତ ସେଥିପାଇଁ ସକାଳୁ ମୁଁ ରାତି 3ଟାରୁ ଉଠି ଯାଇଥିଲି। ବାକି କିଛିଟା ପୋଛାପୋଛି କରିବାର ବାକି ଥିଲା, ତ ସେଇଥିପାଇଁ କି ଟିକେ ରାତିରୁ ଉଠିବାକୁ ପଡ଼ିଲା। ବାକି ଏଇଠି ଦେଖନ୍ତୁ, ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ବନେଇ ଦେଇଛି, ଯେମିତିକି ଜିରା ଆଉ ଡାଲଚିନି ଆଉ ରହିଲା ବାକି ସୌଫ, ମାନେ ପାନ ମଧୁରୀ। ତାକୁ ଟିକେ ଉଷୁମ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି। 2 କପ୍ ବନେଇବି, ବୋଉର ମୋର, ବାସ୍। ତାପରେ ଲେମ୍ବୁକୁ ଚିପୁଡ଼ିକି ସେଇଟାକୁ ନେଇଯିବି ମର୍ଣ୍ଣିଂ ଡ୍ରିଙ୍କ। ତାପରେ ଏଇଠି ଦେଖନ୍ତୁ, ସକାଳ ଜଳଖିଆ ପାଇଁ କି ଗୋଟେ ମିକ୍ସ ଡାଲର ଯେଉଁ ପିଠା ବନାହେବ, ଯେଉଁଟାକି ରାତିରେ ଭିଜେଇବାକୁ ଭୁଲି ଯାଇଥିଲି। ତ ସକାଳୁ ସକାଳୁ ତାକୁ ଭଲସେ ଧୋଇ ଦେଉଛି 4-5 ଥର। ତାପରେ ତାକୁ ଭିଜେଇ ଦେବି। ଯେହେତୁ ଟାଇମ୍ କମ୍, ତ ଉଷୁମ ପାଣିରେ ତାକୁ ଭେଦେଇ ଦେବି, ତ ଜଲ୍ଦି ସେ ଭିଜିଯିବ, ତ ତାକୁ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ତ ଆଉ ତା ଦେହରେ ବି କିଛିଟା ମୁଁ ସୋୟାବିନ୍ ନେଇଯାଇଛି, ଯେଉଁଟାକି ବହୁତ ହି ସକାଳୁ ସକାଳୁ ପ୍ରୋଟିନ୍ ବାଲା ବ୍ରେକଫାଷ୍ଟ ମିଳିଯିବ। ତା ସହିତ ଚଟଣି, ନଡ଼ିଆ ଚଟଣି ବନେଇଦେବି। ବାସ୍, ସକାଳୁ ଆମର ବନିଯିବ ଆମର ହେଲ୍ଦି ବାଲା ଆଉ କ୍ୱିକ୍ ବାଲା ବ୍ରେକଫାଷ୍ଟ। ଆଜି ଯେହେତୁ ଅଛି ଗୁରୁବାର, ତ କିଛି ଆଜି ବି ପିଆଜ ରସୁଣର କିଛି ବି ଆଇଟମ୍ ହେବନି। ତ ଏଇଠି ସିମ୍ପଲ୍ ଆମର ବନିଯିବ ବ୍ରେକଫାଷ୍ଟ। ଏଇଠି ଦେଖନ୍ତୁ, ମୋର ପାଣିଟା ବି ସେପଟେ ରେଡ଼ି ହେଇଗଲାଣି। ତାକୁ ମୁଁ ନେଇଯିବି ଗରମ ଗରମ, ଗରମ ତ ନୁହେଁ, ବାସ୍ ଉଷୁମ ଉଷୁମ ଆକୁ ନେବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଦିନଟା ମୁଁ ଏଇଠୁ ଆପଣମାନଙ୍କ ଠାରୁ ଷ୍ଟାର୍ଟ କରୁଛି ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ମୁଁ ଏଇଠି ଦେଖନ୍ତୁ ଲେମ୍ବୁ ସ୍କୁଇଜ୍ କରିଦେଇଛି ଆଉ ତାକୁ ଧୀରେ ଧୀରେ କରିକିନା ତାକୁ ପିଇବି, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ସକାଳୁ ସକାଳୁ ଆପଣମାନେ ବି ନିଶ୍ଚୟ ଉଷୁମ ପାଣି ପିଅନ୍ତୁ, କିଛି ନା କିଛି ହେଲ୍ଦି ଡ୍ରିଙ୍କ ନିଅନ୍ତୁ। ଚା ଆଦୌ ବି ପିଅନ୍ତୁ ନାହିଁ ସକାଳେ। ବହୁତ ଲୋକଙ୍କର ଆଦତ ଅଛି କି ସକାଳୁ ଖାଲି ପେଟରେ ସେମାନେ ଚା ପିଅନ୍ତି ବୋଲି, କିନ୍ତୁ ଚା ଦେହ ପାଇଁ ଜମା ବି ଭଲ ନୁହେଁ। ଯଦି ବି ପିଉଛନ୍ତି, ତ ସକାଳୁ ଚାକୁ ଆଭଏଡ଼ କରନ୍ତୁ ନିଶ୍ଚିନ୍ତ ଭାବରେ। ତ ସକାଳୁ ଉଠିଲା ମାତ୍ରେ ଆପଣ ତମ୍ବା ପାତ୍ର ହେଉ କିମ୍ବା ମାଟି ପାତ୍ର ହେଉ ଥିବା ପାଣି ପିଅନ୍ତୁ, ନାହିଁ ତ ଏଇ ତାପରେ ବି ଏଇ ଉଷୁମ ପାଣି ବି ନେଇପାରିବେ ଖାଲି, ନାହିଁ ତ ଉଷୁମ ପାଣି ଲେମ୍ବୁ ଚିପୁଡ଼ିକି, ନହେଲେ ବହୁତ ପ୍ରକାର ଡ୍ରିଙ୍କସ୍ ଅଛି, ତାକୁ ବି ନେଇପାରିବେ, ଯେମିତିକି ଜିରା ପାଣି ଆଉ ଧନିଆ ପାଣି ଆଉ ପାନମଧୁରୀ ପାଣି, ଏସବୁ। ତ ଚାଲନ୍ତୁ, ଏଇଠି ବି ଦେଖନ୍ତୁ ଆମର ପୂଜା ସରିଯାଇଛି। ତ ବୋଉ ଏଇଠି ଯାଉଛି ବେଲଗଛ ପାଖକୁ ଆଉ ଓସ୍ତ ଗଛ ପାଖକୁ ପୂଜା କରିକି ଆସିବ। ତ ମୁଁ ସେପଟେ ମୁଁ ଗାଧେଇ ପଡ଼ିଛି। ଗାଧେଇ ଆସିକି ମୁଁ ଠାକୁର ଘରକୁ ପଳେଇ ଆସିଲି ଆଉ ଏଇଠି ଠାକୁରଙ୍କୁ ନମସ୍କାର କରିକି ଟିକେ ପୂଜା କରିବି। ଆଉ ତାପରେ ତୁଳସୀ ଚଉରା ମୂଳେ ବି ପାଣି ଦେଇକି ସକାଳ ପୂଜା ମୋର ସାରିଦେବି। ଏଠି ଦେଖନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଯାହାଫଳରେ ମୋର ଭଏସ୍ଟା ଏମିତି ଶୁଭୁଛି। ଆଉ ଏଇଠି ପାଖରେ ପୁଅ ଏପଟ ସେପଟ ହେଉଛି, ଖେଳୁଛି, ତ ତାର ଭଏସ୍ ବି ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଆଜି ସକାଳର ବ୍ରେକଫାଷ୍ଟ ବନେଇବା। କିନ୍ତୁ ସକାଳର ବ୍ରେକଫାଷ୍ଟ ଆମର କିଛି ଚେଞ୍ଜ ହେଇଗଲା ରୁଟିନ୍, କାହିଁକି ନା ମୋ ଭାଇ ପୁଅର ଥିଲା ଜନ୍ମଦିନ, ମାନେ ବଡ଼ବାପାଙ୍କ ପୁଅର ଭାଇ। ତ ସେଥିପାଇଁ କି ଆଉ ଆମର ସେ ପିଠା ବନିଲା। ସେମାନେ ଦେଇଥିଲେ ଇଡ଼ଲି ଆଉ ତରକାରୀ। ଯେହେତୁ ଆମର ଆଜି ବିନା ପିଆଜ ରସୁଣର କରାହେବ, ତ ସେମାନେ ପିଆଜ ରସୁଣ କରିଥିଲେ, ତ ଆମେ କେହି ଖାଇବୁନି, ତ ସେଥିପାଇଁ ଖାଲି ଇଡ଼ଲି ରଖିଲୁ। ବାକି ତରକାରୀ ଆମେ ଘରେ ହିଁ ବନେଇବୁ। ତ ଦେଖନ୍ତୁ, ବିନା ପିଆଜ ରସୁଣର ମୁଁ ତରକାରୀ କେମିତି ବନଉଛି। ଦେଖନ୍ତୁ, ଫାଷ୍ଟ କଡ଼େଇରେ ତେଲ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଜିରା ଆଉ ତା ଦେହରେ ପକାଇ ଦେଇଛି ଅଦା, ଗୋଲମରିଚ, ଲବଙ୍ଗ, ଚକ୍ରଫୁଲ ଆଉ ଜିରା, ଧନିଆ ଆଉ ଗୋଟେ ଗୁଜୁରାତିର ପେଷ୍ଟ। ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଲା ପରେ ସେଥିରେ ଦେଇଦେଇଛି ହଳଦୀ ଆଉ ଲୁଣ। ଏପଟେ ଦେଖନ୍ତୁ, ଆଳୁ ବି ଦେଇଦେଇଛି ଆଉ ସେଥିରେ ଟିକେ ଦେଇଦେଇଛି ଆମର କରି ପାଉଡ଼ର। ତ ଚାରିପଟ ଭଏସ୍କୁ ଆଭଏଡ଼ କରିବେ, କାହିଁକିନା ଚାରିପଟେ ବହୁତ ଭଏସ୍ ନଏଜ୍ ହେଉଛି। ତ ପ୍ଲିଜ୍ ନଏଜ୍କୁ ଇଗ୍ନୋର କରନ୍ତୁ। ତ ବାସ୍, ଆମର କଥାରେ କଥାରେ ଏଇଠି ରେଡ଼ି ହେଇଗଲା ମଟର ଆଳୁ ଘୁଗୁନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ମସ୍ତ ଆସିଛି। ଆଉ ଏଇଠି ଦେଖନ୍ତୁ ସଫ୍ଟ ସଫ୍ଟ ଇଟିଲି ଆଉ ମଟର ତରକାରୀ, ଆଉ ତା ଉପରେ ପକେଇଦେବା ଟିକେ ସେଉ। ଚାଲନ୍ତୁ ଏନ୍ଜୟ କରିବା।
ଟିକେ ସେଉ ଦେଲୁ ପକେଇବା। ତମେ ବା ଖାଇବନି, ତୁ ଆସୁନୁ। ଲୁ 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 ପକେଇଦବ। ବସୁନୁ ଖାଇବା, ବସୁନୁ ଖାଇବା। ଆସୁନୁ, ଆସୁନୁ।
ଥାଉ, ସେଠି ଜାନା ବାବା, ସେଠି ଜାନା। ମୁଣ୍ଡ ମୁଣ୍ଡ ଓଦା କରନା ବାବୁ, ବାବୁ।
ଏଠି ଦେଖନ୍ତୁ, ମୋ ପୁଅକୁ ଗାଧୋଇବା ପାଇଁ ଡାକିବାକୁ ଆସିଛି, ବାକି ସିଏ ତାର ତା ଦୁନିଆରେ ମସଗୁଲ। ତ ପାଣିରେ ଭିଜିକି ପୁରା ଗୋଟା ପଣ ଓଦା ହେଇଗଲାଣି, ତ ଦେହ ସାରା ଭିଜିଗଲାଣି। ବାକି ସେ ପୁଣି ଗାଧେଇଲେ, ତାର କାମ ସରିଲେ ଆମେ ଯିବୁ। ଆଜି ବାହାରକୁ ଯିବାର ଅଛି ମେଡ଼ିକାଲ ପାଇଁକି। ତ କିନ୍ତୁ ସିଏ ତାର ମୋ କଥା ଶୁଣିବାର ନାହିଁ। ତ ସିଏ ତାର ତା ଦୁନିଆରେ ମସଗୁଲ। ବହୁତ ହି ହଇରାଣ କରୁଛି, ବହୁତ ହି ଦୁଷ୍ଟ ହେଉଛି। ତ ଛୋଟବେଳେ ସମସ୍ତ ଏମିତି ଦୁଷ୍ଟାମି କରନ୍ତି। ତ ମୁଁ ବି ତାକୁ ସେମିତି କିଛି ରେଷ୍ଟ୍ରିକ୍ସନରେ ରଖିନି, ତାକୁ ତା ଚାଇଲ୍ଡହୁଡ଼କୁ ଏନ୍ଜୟ କରିବାକୁ ଦେଉଛି ଆଉ ବେଳେବେଳେ ତାକୁ ଆକଟ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ସିଏ କ'ଣ କରୁଛି।
I A ice, ହଁ। ଆସ, ଥାଉ। ହଁ, ଆଉ କ'ଣ ଆଣିବୁ? ହଁ ବାବା, ଖାଲି ଚକୋଲେଟ୍? ଅନେଇଲୁ, ଖରାରେ ଅନେଇ ହଉନି ନା। ହଉ।
ଏଇଠି ଦେଖନ୍ତୁ, ଫାଇନାଲି ଆମେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ବୋଉକୁ ଟିକେଟ୍ କରିଦେଇକି ବୋଉ ତାର ବସିଛି, ଆଉ ବାକି ମୋ ପୁଅକୁ ଟିକେ ବାହାରକୁ ଆଣିଥିଲି ବୁଲିବା ପାଇଁକି। ଆଉ ବୋଉର ଔଷଧ ଯିବ, ମୋର ଆଉ ପୁଅର ତିନି ଜଣଙ୍କର ବି ଯିବ। ତ କାମ ସରିଲା ପରେ ଟିକେ ଜନସେବା କେନ୍ଦ୍ର ଯିବି, ତ କିଛିଟା ଫର୍ମ ଆପ୍ଲାଏ କରିବାର ଅଛି। ତ କେଉଁ ଫର୍ମ ଆପ୍ଲାଏ କରିବି ଆଉ କାହିଁକି କରିବି, ତ ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓ ଗୁଡ଼ାକ ଦେଖିଲେ ଜାଣିପାରିବେ। ଆଉ ବହୁତ ହି ଖୁସି ଖବରଟେ ଅଛି, ସେଇଟା ବି ଜଣେଇବାର ଅଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।